Hello dear students, again welcome back. ଆମେ ଡିଜିଟ୍ ସମ୍ କଣ୍ଟିନ୍ୟୁ କରୁଛେ। ଆଜି ଏଇ କ୍ୱେଶ୍ଚିନ୍ଟା ଉପରେ ବି ଡିଜିଟ୍ ସମ୍ ଆପ୍ଲାଏ କରିକି ଆମେ ସଲ୍ଭ କରିବା। ଏ କ୍ୱେଶ୍ଚିନ୍ଟା ଦେଖ, the smallest five digit number which is divisible by 12, 18, 21 is, option ଏଠି ଦେଇଦେଇଛି। ଆମେ ଏଟା କେମିତି ସଲ୍ଭ କରୁ? ଏଇ ନମ୍ବର ତିନିଟା, ଯୋଉ ତିନିଟା ଏଇ କୌଣସି ଗୋଟେ ନମ୍ବର ଭିତରେ, ମାନେ କ୍ୱେଶ୍ଚିନ୍ଟା ମାନେ ଆଗ ମୁଁ ବୁଝେଇ ଦିଏ ଯେ କୋଉ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବରରେ 12, 18 ଆଉ 21 ଡିଭିଜିବଲ୍। ଠିକ୍ ଅଛି? ମାନେ ଏଇ ଭିତରୁ ଗୋଟେ ନମ୍ବର ଆମକୁ ବାଛିବାକୁ ପଡ଼ିବ, ଯୋଉ ନମ୍ବର 12, 18 ଆଉ 21 ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଥିବ। ଏଇଟାକୁ ଆମେ ଜେନେରାଲି ବାହାର କରିଥାଉ ଏଇ ତିନିଟାକ ନମ୍ବର LCM ନେଇକି। କିନ୍ତୁ ମୁଁ ପଚାରୁଛି, ୟାକୁ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କ'ଣ 5-7 ସେକେଣ୍ଡରେ ସଲ୍ଭ କରିଦେଇପାରିବା? ୟେସ୍, ଆମେ କରିଦେଇପାରିବା। କେମିତି ନା ଏ ଡିଜିଟ୍ ସମ୍ କି ଆମର ଆଉ କିଛି ଟେକ୍ନିକ୍ସ ଜାଣିଛେ, ତାକୁ ହିଁ ଆମେ ଆପ୍ଲାଏ କରିକି, ଆମର ଆଇଡ଼ିଆଟାକୁ ଡେଭଲପ୍ କରିକି, ଆମର ଆର୍ଗ୍ୟୁମେଣ୍ଟକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିକି ଆମେ କରିଦେଇପାରିବା। କେମିତି ଏବେ ଦେଖ, ମୁଁ ତୁମକୁ କହୁଛି। ଆଉ ତାର ଟ୍ରାଡିସନାଲ ପ୍ରୋସେସଟା ବି ମୁଁ କହିବି, ଦେଖିବ ସେଇଟା ବି ସେ ପ୍ରୋସେସରେ ବି କେମିତି ସଲ୍ଭ ହେଉଛି, ମୁଁ ସେଇଟା ବି କହିବି। ଏବେ ଆର୍ଗ୍ୟୁମେଣ୍ଟଟାକୁ ଭଲକି ଟିକେ ବୁଝିବାକୁ ଚେଷ୍ଟା କର। 18ଟା ଯେଉଁ ନମ୍ବରରେ ଡିଭିଜିବଲ୍, ଯେଉଁ ନମ୍ବରରେ 18ଟା ଡିଭିଜିବଲ୍, ସେ ନମ୍ବରଟା ବି ଡେଫିନେଟଲି 9 ଡିଭିଜିବଲ୍ ହେବ। ଆଉ ଯେଉଁ ନମ୍ବରଟା 9 ଡିଭିଜିବଲ୍, ତାର ଡିଜିଟ୍ ସମ୍ ନିଶ୍ଚିତ ରୂପେ 9 ହେବ। ଯେଉଁଟାକି ମୁଁ କହିଛି ଡିଜିଟ୍ ସମ୍ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମୁଁ କହିଛି ଯେ ଯେଉଁ ନମ୍ବର 9ରେ ଡିଭିଜିବଲ୍, ସେ ନମ୍ବର ଡିଜିଟ୍ ସମ୍ ନିଶ୍ଚିତ ରୂପେ 9 ହେବ। ଏବେ ସେ ଚେକ୍ କରିଦେବା କାହାର ଡିଜିଟ୍ ସମ୍ 9 ରହୁଛି। ଇଏ ତ 9 ହେଉଛି, ଏଇଟା ହେଇପାରେ। 6 3 9, 9 ତ କ୍ୟାନସଲ୍ ହେବ। 7 ଏଇଟା ହେଉନି। ଏଇଟା ହେଉଛି 4 2 6 2 8 1 9, ଏଇଟା ହେଇପାରେ। 5 3 8 1 9 କଟିଗଲା, ଦୂର ହେଲା 2, ଏଇଟା ହେବ ନାହିଁ। ଏବେ ଦୁଇଟା ଅପସନ୍ 9 ଆସିଗଲା, କ'ଣ କରିବା ଆମେ? ମାନେ ଏଇଠୁ ତ ଆମେ ଜାଣିପାରୁନେ ନା କୋଉଟା ରାଇଟ୍ ଆନ୍ସର ହେବ। ଏବେ 18ର କାମ ସରିଗଲା। ଏବେ ଆମେ 21କୁ ଦେଖିବା। 21ରେ କ'ଣ ହେଉଛି ନା ଯୋଉ ନମ୍ବର 3 ଆଣ୍ଡ 7 ଏ ଦୁଇଟାରେ ଡିଭିଜିବଲ୍, ତାହେଲେ ନିଶ୍ଚିତ ରୂପେ ଏଇଟା 21ରେ ଡିଭିଜିବଲ୍ ହେବ। ଏଇଟା ବି ଗୋଟେ ଆର୍ଗ୍ୟୁମେଣ୍ଟ। ମାନେ ସବୁ ଆର୍ଗ୍ୟୁମେଣ୍ଟକୁ ଭଲ ଭାବେ ମାଇଣ୍ଡରେ ରଖ ଆଉ ଦେଖିବ। ମୁଁ ହେଲେ ବୁଝଉଛି, ସେଥିପାଇଁ କେତେ ଟାଇମ୍ ଲାଗୁଛି ନା, ତମେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ତମେ ଡେଭଲପ୍ କରିଯିବ ଆଇଡ଼ିଆ ଗୁଡ଼ାକ। ତେଣୁ 21ର ରୁଲ୍ ହେଉଛି କ'ଣ ନା ଯୋଉ ନମ୍ବରଟା ଏକ୍ଜାକ୍ଟଲି 3 ଆଉ 7ରେ ଡିଭିଜିବଲ୍, ତାହେଲେ ସେ ନମ୍ବରଟା ବି ନିଶ୍ଚିତ ରୂପେ 21ରେ ଡିଭିଜିବଲ୍। ଏଇ ଦୁଇଟା ନମ୍ବର ଭିତରୁ ଯୋଉ 9 ବାହାରିଲା ଡିଜିଟ୍ ସମ୍, ଏଇ ଦୁଇଟା ଭିତରୁ 3ଟା ଡିଭିଜିବଲ୍ ଆମେ ଜାଣିଦେଲେ। 3ର ଡିଭିଜିବିଲିଟି ରୁଲ୍ ବି ମୁଁ ଦେଖେଇଛି। ମୁଁ ତାର ଡିଭିଜିବିଲିଟି ରୁଲ୍ ସବୁ ମୁଁ ଡିସ୍କ୍ରିପସନ ବକ୍ସରେ ବି ଦେଇଦେବି, ଯେଉଁମାନେ ଦେଖିନ ଦେଖିନେବ। ଏବେ ଦେଖିବା ଚେକ୍ କର 7ର ଡିଭିଜିବିଲିଟିଟା, ମାନେ 7ଟା ଏଇ ଦୁଇଟା ଭିତରୁ କୋଉଥିରେ ଡିଭିଜିବଲ୍ ହେଉଛି ଆଉ ସେଇଟା ହିଁ ଆମର ରାଇଟ୍ ଆନ୍ସର ହେଇଯିବ। କାରଣ ଗୋଟେ 18 ଡିଭିଜିବଲ୍ ଆଉ 21 ଡିଭିଜିବଲ୍ ହେଇଗଲେ ହେଇଗଲା ଆମର, ଆମେ ଆନ୍ସର ପାଇଯିବା। ଏବେ ଦେଖିବା 7ର ଡିଭିଜିବିଲିଟି ରୁଲ୍ ମୁଁ କ'ଣ କହିଥିଲି? ସପୋଜ ଏଇ ନମ୍ବରଟାକୁ ଆମେ କନସିଡର ଫାଷ୍ଟ କରିବା। ୟାର ଲେଖିଦିଏ 8 0। ୟାର କ'ଣ କରିବା? ଆକୁ ସ୍ପ୍ଲିଟ୍ କରିଦେବା, ମାନେ ୱାନ୍ସ ପ୍ଲେସ୍ରେ ନମ୍ବରଟାକୁ ଛାଡ଼ିକି ଆଉ ବାକି ତକ ନମ୍ବର ରଖିବା। ଆଉ ୱାନ୍ସ ପ୍ଲେସ୍ରେ ଯେଉଁ ନମ୍ବରଟା ଅଛି, ତାକୁ ଆମେ ଡବଲ କରିକି ଏଇଥିରୁ ମାଇନସ୍ କରିବା। ମୁଁ ଏଇଟା ପଢ଼େଇଛି, ତମମାନେ ଦେଖିନେବ ଯଦି ଏବେ ନ ବୁଝିପାରୁଛ। ଏବେ ଦେଖିବା, ଏଥିରେ 2ରେ ତ 0 ମଲ୍ଟିପ୍ଲାଏ କଲେ ସେ 0 ହେବ, ତେଣୁ ଇଏ 0 ଇଏ ରହିଲା, 1008 ରହିଲା। 1008 ବି ଜଣାପଡ଼ୁନି, ତେଣୁ ପୁଣି ୟାକୁ ସ୍ପ୍ଲିଟ୍ କରିଦେବା। 8 ଦୁଗୁଣେ 16, 100ରୁ 16, 116 ଗଲେ ରହିଲା 84। 84ଟା 7 ଡିଭିଜିବଲ୍, 12 ଇଣ୍ଟୁ 7, 12 ସତା 84 ଆମେ ଜାଣିଛେ। ତେଣୁ ଏଇଠି ଆମେ ଜାଣିଦେଲେ ଯେ ଏଇ ଗୋଟାକ କ'ଣ 18 21 ଡିଭିଜିବଲ୍। ତାମାନେ ଏଇଟା ଆଉ କିଛି ଆଉ ଏଇ ଦୁଇଟା ଅପସନ୍ ଭିତରେ ଏଇଟା ଯେହେତୁ 7 ଡିଭିଜିବଲ୍, ଚେକ୍ କରିଦେବା ଏଇଟା ଡିଭିଜିବଲ୍ ନା ନାହିଁ। ଏବେ ଏଇଟା ଚେକ୍ କରିଦେବା 7 ଡିଭିଜିବଲ୍ ହେଉଛି ନା ନାହିଁ। 4ଟାକୁ ଦେଖିବା, 4 ଦୁଗୁଣେ 8, 1022 ମାଇନସ୍ 8 କରିଦେବା। ଇଏ ଗଲା 1014, ୟାକୁ ପୁଣି ଭାଙ୍ଗିଦେବା, 4 ଦୁଗୁଣେ 8, 101ରୁ 8 ଗଲା, ଇଏ ରହିଗଲା 93। 93ଟା 7 ଡିଭିଜିବଲ୍ ନୁହଁ, ତେଣୁ ଏଇଟା ନୁହଁ। ତେଣୁ ଫାଇନାଲି ଜାଣିଗଲେ ଯେ ଏଇଟା ହିଁ ରାଇଟ୍ ଆନ୍ସର। ଆଚ୍ଛା, 7ର ଡିଭିଜିବିଲିଟି ମୁଁ ଆଉ ଗୋଟେ ଏଠି ଟ୍ରିକ୍ ଶିଖଉଛି, ଆଉ ଟିକେ ଇଜିଅର ତମମାନଙ୍କୁ ହେଇପାରେ କିମ୍ବା ତମେ ତୁମର ସୁବିଧା ଅନୁଯାୟୀ ଯୋଉଟା ଆପ୍ଲାଏ କରିପାରିବ। ସପୋଜ ଏଇ ନମ୍ବରଟା ନେବା 10080। ଆକୁ ଆମେ ଏ ରାଇଟ୍ ସାଇଡ୍ରୁ, ମାନେ ୱାନ୍ସ ପ୍ଲେସ୍ ପଟୁ ଆମେ ତିନିଟା ଲେଖାଏଁ ପେୟାର ବନେଇବା। ଏଠି ତ ତିନିଟା ନାହିଁ, ଜିରୋ ବସେଇଦେଲେ ବି ହବ। ତିନିଟା ଲେଖାଏଁ ପେୟାର ବନେଇବା ଆଉ ୟାଙ୍କ ଭିତରେ ଡିଫରେନ୍ସଟା ଆମେ ଦେଖିବା।
ଆଙ୍କ ଭିତରେ ଡିଫରେନ୍ସ ଏଠି ରହିଲା 80, ଏଠି ହେଲା 10, ଆଙ୍କ ଭିତରେ ଡିଫରେନ୍ସ ଆସିଗଲା 70। ଯଦି ଡିଫରେନ୍ସଟା 7 ଡିଭିଜିବଲ୍, ତାହେଲେ ଏଇ ନମ୍ବରଟା ବି 7 ଡିଭିଜିବଲ୍ ହେବ। ସପୋଜ ଏଇ ନମ୍ବରଟାକୁ ନେଇକି ଦେଖିବା, 10224, ତାକୁ ଆମେ ପେୟାର ବନେଇବା। ଏଠି ତ ନାହିଁ, ଆକୁ ପେୟାର ବନେଇଦେବା। 224 ଆଉ 10 ଭିତରେ ଡିଫରେନ୍ସଟା ଆସିଗଲା କେତେ? 214। 214ଟା ଡିଭିଜିବଲ୍ ନା କେମିତି ଦେଖିବା ଆମେ? ଏଇଭଳି ଦେଖିବା। ଏଇଟା 200 ପ୍ଲସ୍ 14 ଯଦି ହେଲା, 14ଟା ଡିଭିଜିବଲ୍, କିନ୍ତୁ 200ଟା ଡିଭିଜିବଲ୍ ନୁହଁ, କାରଣ ଦୁଇଟାକ ପାର୍ଟ ଡିଭିଜିବଲ୍ ହେବାର ଅଛି 7ରେ। ଯେହେତୁ ଏଥିରୁ ଗୋଟେ ଡିଭିଜିବଲ୍ ହେଉଛି, ଗୋଟେ ଡିଭିଜିବଲ୍ ହେଉନି, ତେଣୁ ଏ ନମ୍ବରଟା 7ରେ ଡିଭିଜିବଲ୍ ନୁହଁ। ତେଣୁ ଦୁଇଟାକ ପ୍ରୋସେସରୁ ଯୋଉଟା ତମମାନେ ଆପ୍ଲାଏ କରିପାରିବ। ଏବେ ତ ଦେଖ, ଏଇଟା ମୁଁ ତମକୁ କହିଲି, ନହେଲେ ଦେଖ ମନେ ମନେ ଏଇଟା କେମିତି ସିଧା କରିହେବ। 18ଟାକୁ ଆମେ ଜାଣିଲେ, ଯୋଉ ନମ୍ବର 18ରେ ଡିଭିଜିବଲ୍ ସେ 9ରେ ବି ଡିଭିଜିବଲ୍। ଏଇଠୁ ଚେକ୍ କରିଦେବ କୋଉଟା 9ରେ ଡିଭିଜିବଲ୍। 9ରେ ଡିଭିଜିବିଲିଟି ଜାଣିଛ, ତାର ଡିଜିଟ୍ ସମ୍ ବି ନିଶ୍ଚିତ ରୂପେ 9 ହେବ। ତେଣୁ ଦେଖିଲେ ଆମେ ଦୁଇଟାକର ଡିଭିଜିବିଲିଟି ମାନେ ଡିଜିଟ୍ ସମ୍ 9 ହେଉଛି। ଏବେ ଆମେ ଦେଖିଦେବା 21କୁ। 21ର ଡିଭିଜିବିଲିଟି ହେଲା କ'ଣ? 3 ଆଉ 7, 3 ଆଣ୍ଡ 7, ଅର୍ ନୁହେଁ, 3 କିମ୍ବା 7ରେ ହେଲେ ହେବନି, 3 ଆଣ୍ଡ 7 ବୋଥର ଡିଭିଜିବଲ୍ ହେଲେ 21 ଏଇଟା ଡିଭିଜିବଲ୍ ହେଇଯିବ ସେ ନମ୍ବରଟି। ତେଣୁ 3ରେ ଡିଭିଜିବିଲିଟି ମାନେ କ'ଣ ଜାଣିଛେ? ଡିଜିଟ୍ ସମ୍ ଯଦି 3ରେ ଡିଭିଜିବଲ୍, ତାହେଲେ ସେମ୍ ନମ୍ବର ବି 3ରେ ଡିଭିଜିବଲ୍। ଆଉ ତେଣୁ ଆମେ 3ଟା ଚେକ୍ କରିବା କିଛି ଦରକାର ନାହିଁ, କେବଳ 7ଟା ଚେକ୍ କରିବା। 7ଟା ଆଇଦର ଏ ପ୍ରୋସେସରେ ଅର୍ ଏ ପ୍ରୋସେସରେ ଚେକ୍ କରିଦେଇକି ଆମେ ଗୋଟେ ନମ୍ବର ଆମେ ପାଇଯିବା। ଏବେ ଦେଖ, ଏଇଟା ହେଉଛି ଏଇ କୋଶ୍ଚିନ୍ଟି ସଲ୍ଭ କରିବା କନଭେନସନାଲ ମେଥଡ଼। ମାନେ ଆମକୁ ଫାଷ୍ଟ 5 ଡିଜିଟ୍ର ସ୍ମଲେଷ୍ଟ ନମ୍ବରଟାକୁ ବାହାର କରିବାକୁ ପଡ଼ିବ, 10,000 ଯୋଉଟା ହେଇଗଲା। ଏବେ ନମ୍ବର ତିନିଟା ଯାକର ଆମେ ବାହାର କରିବାକୁ ପଡ଼ିବ LCM, 12, 18, 21। ତାର LCM ହେଇଗଲା 252। ଏବେ 10,000ରେ 252କୁ ଆମେ ଡିଭାଇଡ୍ କରିବା। ଡିଭାଇଡ୍ କଲେ ଯାହା ଏଥିରେ ଆମର କୋସେଣ୍ଟର କିଛି ଆମର ଦରକାର ହିଁ ନାହିଁ। ଆମେ ଯାହା ରିମାଇଣ୍ଡର ବଳିବ, ସେ ରିମାଇଣ୍ଡର ଆଉ 252 ମାନେ ଯୋଉଟା ଡିଭାଇଜର, ତାଙ୍କ ଭିତରେ ଡିଫରେନ୍ସଟା କେତେ ହେଇଗଲା? 80। ଏଟାକୁ ମାନେ ୟା ସାଙ୍ଗରେ ଏଇଟା ମାଇନସ୍ କରିବାକୁ ପଡ଼ିବ, 80। ଏବେ ଏଇ ଯୋଉଟା ଡିଭିଡେଣ୍ଡ, ସେଥିରେ ଆମେ ଏଇଟାକୁ ଆଡ୍ କରିଦେବା। ତେଣୁ ଫାଇନାଲି ଆମେ ଏଇ ଆନ୍ସରଟା ପାଇବା। ଆମେ ଆକ୍ଚୁଆଲି ଏଇ ପ୍ରୋସେସରେ ହିଁ କରିଥାଉ, କିନ୍ତୁ ଏଇ ପ୍ରୋସେସ କରିକିଲେ କେତେ ଟାଇମ୍ ଲାଗେ ତୁମେମାନେ ବର୍ତ୍ତମାନ ଜାଣିପାରୁଥିବ। ଆଚ୍ଛା, ମୁଁ ଏଠି LCMର ଗୋଟେ ଟିକେ କ୍ୱିକ୍ କେମିତି କରିହେବ ଅଳ୍ପ ଟିକେ କହିଦେଉଛି। ସପୋଜ 12, 12ର ଆମେ ଲେଖିଦେବା କେତେ ହେଇପାରିବ 12ର ନା 3 ଇଣ୍ଟୁ 2 ଦୁଗୁଣେ 4, 3 ଚଉକୁ ହେଲେ 2 ସ୍କୋୟାର ହେବ। 18ଟା ହେଇପାରିବ 2 ଇଣ୍ଟୁ 3ର, 3 ତିରିକି 9 ଦୁଗୁଣେ 18, 3ର ସ୍କୋୟାର ହେଇପାରିବ। 21ର ହେବ କ'ଣ ନା କେତେ ହେବ? 3 ଇଣ୍ଟୁ 7। ଆଚ୍ଛା, ଏଇ ଯେଉଁ ମାନେ ତିନିଟାକର ସେପାରେଟଲି ଆମେ ବାହାର କରିଦେଲେ, ଫ୍ୟାକ୍ଟର୍ସ ବାହାର କରିକି ଯୋଉଟା ଦେଖିବା ସବୁଠୁ ହାଏଷ୍ଟ ନମ୍ବର ଅଛି, ଯୋଉଟା ସବୁଠୁ ହାଏଷ୍ଟ ନମ୍ବର ଅଛି ସେଇଗୁଡ଼ାକ ଆମେ ନେବା। ମାନେ 12ର ହେଲା କେତେ? 4 ଅଛି, 2 2 ଯା 4, 18ର ହେଇଯିବ ଇଣ୍ଟୁ 3 ତିରିକି 9, ୟାର ନମ୍ବରଟା ହେଇଗଲା 7। ୟାର ଆମ ପ୍ରଡକ୍ଟଟା ହିଁ ହେବ କ'ଣ? LCM। ୟାର ଯେତେବେଳେ ମୁଁ ସେପାରେଟଲି ୟାର ଦେଇଦେବି ଭିଡ଼ିଓ କେତେବେଳେ, କେମିତି କ୍ୱିକ୍ ଆମେ ବାହାର କରିଦେଇପାରିବା LCM। ମୁଁ କହୁନି ଡିଜିଟ୍ ସମ୍ ପକେଇକି ଆମେ ଯେକୌଣସି ମ୍ୟାଥ୍ ମାନେ ୱାର୍ଡ ପ୍ରୋବ୍ଲେମ୍ ହଉ, ମ୍ୟାଥ୍ ହଉ, ସଲ୍ଭ କରିଦେଇପାରିବା, ମୁଁ କେବେ ବି ସେ କଥା କହୁନି। କିନ୍ତୁ ଡିଜିଟ୍ ସମ୍ ପକେଇକି ଆମେ ଗୋଟେ ଫାଷ୍ଟ ଏରିଆ ଆମେ କଭର କରିଦେଇପାରିବା ଡେଫିନେଟଲି। ଆମର କାଲକୁଲେସନକୁ ବି ବହୁତ କ୍ୱିକର, ବହୁତ ଫାଷ୍ଟ କରିଦେଇପାରିବ ଏଇ ଡିଜିଟ୍ ସମ୍ ହଉ କିମ୍ବା ଆମେ ଜାଣିଥିବା ଏଇ ଡିଜିଟ୍ ସମ୍ ସାଙ୍ଗରେ ଆମେ ଜାଣିଥିବା ଅନ୍ୟାନ୍ୟ ମେଥଡ଼ ସବୁ ପକେଇକି, ଅନ୍ୟ ଟ୍ରିକ୍ସ ଆମେ ଜାଣିଛେ, କିନ୍ତୁ ଆପ୍ଲିକେସନ ହିଁ ଆମେ ଜାଣିପାରୁନେ କୋଉଠି କୋଉଟା ଆପ୍ଲାଏ କରିବା, ଯୋଉଟାକି ମୁଁ ଗ୍ରାଜୁଆଲି ଏସବୁ ଜିନିଷ ଡେଭଲପ୍ କରେଇବି। ଆମର ମେନ୍ ଏମ୍ ହେଉଛି ଆମର କାଲକୁଲେସନଟାକୁ ଫାଷ୍ଟର କରିବା, ଯେତେ କ୍ୱିକ୍ କରିପାରିବା, ଯୋଉଟାକି କମ୍ପିଟେଟିଭ୍ ଏକ୍ଜାମରେ ଡେଫିନେଟଲି ସେଇଟା ଦରକାର ହିଁ ପଡ଼ିଥାଏ। ଆମେ ଯଦି ସେଇ ଯେଉଁ ଏଇ କୋଶ୍ଚିନ୍ଟା ପାଇଁ ଆମେ ଯଦି ସେଇ ପ୍ରୋସେସଟା ଫଲୋ କରିକି ବାହାର କରିବା, ଆମେ କେତେଟା କୋଶ୍ଚିନ୍ ଆମେ ସେଥିରେ ଆଟେଣ୍ଡ କରିପାରିବା। ତେଣୁ ଡିଫରେଣ୍ଟ ଟାଇପ୍ସ ଆମେ ଜାଣିଛେ, ଯାହା ଯାହା ସବୁ ଟ୍ରିକ୍ସ ଟେକ୍ନିକ୍ ଜାଣିଛେ, ପ୍ଲସ୍ ଏବେ ମୁଁ ଯେଉଁଟା ନୂଆ ଶିଖଉଛି ଡିଜିଟ୍ ସମ୍ କିମ୍ବା ଆଉ କିଛି ନୂଆ ଟେକ୍ନିକ୍ ଆମେ ଯଦି ଶିଖିକି ଏ ତାର ଆପ୍ଲିକେସନ୍ ଭଲ ଭାବେ ଆମେ କରିପାରିବା, ତାହେଲେ ଆମର କାଲକୁଲେସନଟା ବହୁତ ଫାଷ୍ଟ ହେଇପାରିବ ଆଉ ବହୁତ ଜଲ୍ଦି ଆମେମାନେ ଆମର ଏମ୍ଟାକୁ ହିଟ୍ କରିପାରିବା। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ସୁରକ୍ଷିତ ରଖିଥାନ୍ତୁ।